ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରେମ ଦାସ। ତ ପିଲାମାନେ ସମସ୍ତେ ଜାଣିଥିବ କି ଫାଇନାଲି ଆମର OSSSC ଯୋଉ କଣ୍ଡକ୍ଟ କରୁଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ତମର ଏକ୍ଜାମ ହେବାକୁ ଯାଉଛି, ଯୋଉଟା କି 16 ଏପ୍ରିଲ 2026ରେ ଯୋଉଟା ଏକ୍ଜାମ ହେବାକୁ ଯାଉଅଛି, ଠିକ ଅଛି। ତ ତାର ଆମେ ସିରିଜ ନେଇକି ଆସୁଛୁ, ଯୋଉଟା ମାରାଥନ ସିରିଜରେ ଆମେ କଣ କରୁଛୁ କି ଲାଷ୍ଟ 33 ଡେଜର ଆମେ ଚ୍ୟାଲେଞ୍ଜ ନେଇକି ଆସିଛୁ। ତ ବର୍ତ୍ତମାନ ଆମର ରହିବ କି ଲାଷ୍ଟ 27 ଡେଜର ଆଜି ଲାଷ୍ଟ ସିରିଜ ରହିବ, ଯୋଉଟା 27 ରହିବ। ନାଇଁ ସେମିତି ଆମେ କମି କମି ଯିବ, ଲାଷ୍ଟ ୱାନ୍ ପର୍ଯ୍ୟନ୍ତ ଯିବା, ଠିକ ଅଛି। ତ ଯୋଉ ପିଲାମାନେ ବି ଆମର ପକେଇଛନ୍ତି ବା ଅନଲାଇନ କରିଛନ୍ତି, ଯୋଉମାନେ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଏଇ କ୍ୱେଶ୍ଚିନ୍ ଆନ୍ସର ବହୁତ ବେନିଫିଟ ରହିବ। ତା ସହିତ ଆମର ଡିଫେନ୍ସ ଯୋଉ ପାଇଁ ମାନେ ବି ଯୋଉମାନେ ପ୍ରିପାରେସନ ହଉଛନ୍ତି, ତାଙ୍କ ପାଇଁ ବି ସ୍ପେଶାଲି ବହୁତ ବେନିଫିଟ ରହିବ, ଠିକ ଅଛି। କାରଣ ମାସେ ପରେ ତମେ ଧରିକି ଚାଲ ଡିଷ୍ଟ୍ରିକ୍ଟ କନଷ୍ଟେବଳ ମଧ୍ୟ ଆସିବାର ଅଛି, ଠିକ ଅଛି। ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ହେଇଗଲା କିମ୍ବା ଆମର ଗ୍ରୁପ ସି ପୋଷ୍ଟ ହେଇଗଲା, ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଏଇ କର୍ତ୍ତବ୍ୟ ସରି ସୈନିକ 2.0 ବ୍ୟାଚ୍ କୁ ଲଞ୍ଚ କରାଯାଇଛି, ଯୋଉଠି ତମେ କମ୍ପ୍ଲିଟଲି ଫାଉଣ୍ଡେସନ ପାଇପାରିବ, ପ୍ରାକ୍ଟିସ ପାଇପାରିବ, ତା ସାଙ୍ଗରେ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ପାଇପାରିବ। ଯୋଉ ଫାଉଣ୍ଡେସନ କ୍ଲାସ କରାଯିବ, ସେଟା ତମେ ପାଇବ ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ପାଇପାରିବ। ଯୋଉ କ୍ଲାସ ପିଲାମାନେ ମନେକର ସପୋଜ କିଛି ଜବ୍ କରୁଛ, ପାର୍ଟ ଟାଇମ ଜବ୍ କରୁଛ କିମ୍ବା ଅନ୍ୟାନ୍ୟ କାମ କରୁଛ, ଯଦି ଟାଇମ ତମର ହଉନି, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବ। ଯାହା ବି କ୍ଲାସେସ୍ ହେଲା, ଡେଲି ବେସିସର କ୍ଲାସେସ୍ ଗୁଡାକ ହେଲା, ତମକୁ ସେଟା ପିଡିଏଫ ଆକାରରେ ମେଟେରିଆଲ ଅନୁସାରେ ତମେ ଆପ୍ଲିକେସନରେ ପାଇଯିବ, ଠିକ ଅଛି। ଆଉ ଆମର ଟାର୍ଗେଟ ରହିବ କି 4 ମାସରେ ଆମେ କୋର୍ସକୁ ସାରିବା ପାଇଁ। କିନ୍ତୁ ବର୍ତ୍ତମାନ ତମର କ୍ୱେଶ୍ଚିନ୍ ଆନ୍ସର ରହୁଛି କାହିଁକିନା ଫରେଷ୍ଟର, ଫରେଷ୍ଟ ଗାର୍ଡ, ଏକ୍ସାଇଜ କନଷ୍ଟେବଳର ଏକ୍ଜାମ ଆଗକୁ ଯାଉଅଛି, ଠିକ ଅଛି। ତ ସେଥିପାଇଁ ସେ ସ୍ଥଗିତ ରହିବ, କିନ୍ତୁ ତମ କ୍ୱେଶ୍ଚିନ୍ ଆନ୍ସର ବାର ବାର ସେଗୁଡାକୁ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରାଯିବ। ତା ସହିତ ତମକୁ ମିଳିବ ପ୍ରାକ୍ଟିସ ବ୍ୟାଚ୍, ଯୋଉ ପ୍ରାକ୍ଟିସ ବ୍ୟାଚ୍ ତମକୁ chapter wise question answer discussion କରାଯିବ। ତାହାର ମଧ୍ୟ ଯାହା ବି କ୍ଲାସେସ୍ ଗୁଡାକ ହେଲା, ତମକୁ ପିଡିଏଫ ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଏତିକି ଜିନିଷ ମିଳିପାରିବ ମାତ୍ର 799ରେ। ମାତ୍ର 799 ଟଙ୍କାରେ ତମେ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ, କାହିଁକିନା ଆମର ଟାର୍ଗେଟ ରହୁଛି କି ଆମେ 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ, ଯୋଉଟା କି ରିଟେନରେ ଆମେ କ୍ୱାଲିଫାଏ କରିପାରିବୁ, ଠିକ ଅଛି। ତ ଚାଲ ଏଠି ଯାଇକି ଆମେ କ୍ୱେଶ୍ଚିନ୍ ଆନ୍ସର ତମେ ଯାଇକି ପ୍ରିପାରେସନ ହେଇ କରିପାରିବ, ଠିକ ଅଛି। ତ ଚାଲ ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କଣ କହୁଛି? Two numbers are in the ratio of 7 is to 13. What is the smallest number must be added to each of them so that the ratio will be become 2 is to 3? ଠିକ ଅଛି। ତ ଯେତେବେଳେ ଏଇଟା କ୍ୱେଶ୍ଚିନ୍ ଆସୁଛି, ଆମେ ଦୁଇ ପ୍ରକାର ୟାକୁ କରିପାରିବା। ଦେଖ, ଫାର୍ଷ୍ଟ ଯଦି ମୁଁ କରୁଛି ୟାକୁ, ସେ କଣ କହିଲା ନା 7 ଆଉ ରିସ୍ ଟୁ ମାନେ କେତେ? 13। ତ ମୁଁ ଲେଖିପାରିବି 7 ବାଇ 13। ଯେତେବେଳେ ରେସିଓ ତମକୁ ଦଉଛି, ତମେ ତାକୁ ଲେଖିପାରିବ ଡିଭିଜନ ଫର୍ମାଟରେ। ତ ସେ କଣ କହୁଛି? ସ୍ମଲେଷ୍ଟ ଏମିତି କୋଉ ନମ୍ବରକୁ ପ୍ରତ୍ୟେକର ମୁଁ ଯୋଗ କରିବି। ତାମାନେ ଯଦି ମନେ କର ଏଇଠି x ଯୋଗ କଲି, ଏଇଠି ବି x ଯୋଗ କଲି, ମାନେ ସମାନ ଭ୍ୟାଲୁକୁ ମୁଁ ସମଷ୍ଟି କରିବି, ତାମାନେ ଏଡ୍ କରିବି, ଯୋଉଟା କି ସ୍ମଲେଷ୍ଟ ନମ୍ବର ଥିବ। ଯେତେବେଳେ ମୁଁ ଏଡ୍ କରୁଛି, କେତେ ଆସୁଛି? 2:3 ବା 2/3 ଆସିଯାଉଛି। କେତେ ଆସୁଛି? 2/3 ଆସିଯାଉଛି। ତ ମତେ ପଚାରିଲା କି ସେଇ ସ୍ମଲେଷ୍ଟ ନମ୍ବରଟା କେତେ? ଚଲ ୟାକୁ ଯଦି କ୍ରସ୍ ମଲ୍ଟିପ୍ଲିକେସନ କରିବା, ଠିକ ଅଛି, 13 ଦୁଣେ 26, ତାପରେ ଯୋଗ 2 ଆଉ ଗୁଣନ x ହେଲେ କେତେ? 2x ହେଲା। 7 ତିରି 21, ଯୋଗ 3 ଏକ ଆଉ 3 x ମାନେ 3x ହେଲା। 3 ଇଣ୍ଟୁ x 3x ଆସିଲା। ବଟ୍ x କୁ ଗୋଟେ ସାଇଡ ରେ, ନମ୍ବର କୁ ଗୋଟେ ସାଇଡ ରେ। ତ 26 ରୁ 21 ଗଲା କେତେ? 5 ଆସିଗଲା। ଇଏ କେତେ ଆସିବ? 3x ରୁ 2x ଗଲେ କେତେ? X ଆସିଯିବ। ତ x ର ଭ୍ୟାଲୁ ଆମେ କେତେ ପାଇଲେ? 5। ତାମାନେ ଆମକୁ କଣ କହିଥିଲା କି କୋଉ ସ୍ମଲେଷ୍ଟ ନମ୍ବର ଏଡ୍ କରିବା, ତ ଆମେ 5 କୁ ଆମେ ଏଡ୍ କରିପାରିବା, ଠିକ ଅଛି। ତ ସେ ଅନୁସାରେ କେତେ ଆସିବ? ଅପସନ ତମର ଏ ରାଇଟ ଆନ୍ସର ଆସିବ 5, ଠିକ ଅଛି। ବୁଝିପାରୁଛ? ଚଲ ନେକ୍ସଟ ଯିବ। ୟାକୁ ଅନ୍ୟ ଉପରେ ବି କରିପାରିବ, ଠିକ ଅଛି। ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। How many numbers from 1 to 100 which is divisible by both 3 and 5? ଠିକ ଅଛି। ଯେତେବେଳେ ଏଣ୍ଡ ତମକୁ ଦଉଛି କ୍ୱେଶ୍ଚିନ୍ ରେ, ବେଳେ ବେଳେ ଅର ଦିଏ ଆଉ ଏଣ୍ଡ ଦିଏ। ଏଣ୍ଡ ମାନେ ଏବଂ ଆସିଯାଉଛି, ତା ମାନେ 3 କିମ୍ବା ତମର କଣ ଗଲା 3 ଏବଂ 5 ଦ୍ୱାରା। ଯେ 3 ଆଉ 5 ଦ୍ୱାରା ଡିଭିଜିବଲ ହବ, ସେ 15 ଦ୍ୱାରା ହେବ। ମାନେ ତମକୁ କଣ ଚେକ୍ କରିବାର ଅଛି? 15 ର ଡିଭିଜିବିଲିଟି ଚେକ୍ କରିବାର ଅଛି ଏଣ୍ଡ ରେ, ଠିକ ଅଛି। ତ ମୁଁ ଦେଖିବି କି ଫାର୍ଷ୍ଟ ଭ୍ୟାଲୁ 1 ରୁ 15, ସରି, 100 ଭିତରେ କେଉଁ କେଉଁ ନମ୍ବର ଗୁଡାକ 15 ର ଡିଭିଜିବଲ ହଉଛନ୍ତି। ତ ଫାର୍ଷ୍ଟ ଦେଖିବି 15 ଆସିବ, ତାପରେ 15 ଦୁଣେ 30 ଆସିବ। ତ ଏମିତି କରି କରି ଗଲେ କେତେ ଆସିବ? 1500 ଲାଷ୍ଟରେ 90 ଆସିଯିବ। ତାପରେ ତ ନମ୍ବର ନେଲେ କେତେ ଆସିବ? 105 ଆସିଯିବ। ତ କେତେ ଆସିଲା? 15 ଗୁଣନ ଏଠି କେତେ କରୁଛୁ? 6। ଏଠି 15 ଗୁଣନ କେତେ କରୁଛୁ? 1। ତ ଏମିତି କେତେଟା ହେଲା? 1 ରୁ ନେଇକି ଯଦି 6 ପର୍ଯ୍ୟନ୍ତ କାଉଣ୍ଟ କରିବା, କେତେଟା ନମ୍ବର ଆସୁଛି? ଆମର ଲାଷ୍ଟ ସଂଖ୍ୟା ଦେଖିବାକୁ ଗଲେ 6ଟି ନମ୍ବର ଆସୁଛି। ତାମାନେ 3 ଏବଂ 5 ଦ୍ୱାରା ଯଦି ଡିଭିଜିବଲ ପଚାରିଲା, ତମେ ଡାଇରେକ୍ଟ 15 ଦ୍ୱାରା ଚେକ୍ କରିବ। ଅର୍ଥାତ୍ ମୁଁ 6ଟା ନମ୍ବର ପାଇବି ଯେ କି 1 ରୁ 100 ଭିତରେ ରହିଥିବ, ଯେ କି 3 ଏବଂ 5 ଦ୍ୱାରା ସେ ଡିଭିଜିବଲ ହଉଥିବ, ଅର୍ଥାତ୍ 15 ଦ୍ୱାରା ଡିଭିଜିବଲ ହଉଥିବ, ଅର୍ଥାତ୍ ଛଅଟି ନମ୍ବର ତମର ରହିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅର ଯଦି ଆସିଥାନ୍ତା, 3ରେ ଚେକ୍ କରିଥାନ୍ତ, 5ରେ ଚେକ୍ କରିଥାନ୍ତ, ତାହେଲେ ଯୋଉଟା ଉଭୟରେ ଆସୁଛି ତାକୁ ପୁଣି ଚେକ୍ କରିକି ମାଇନସ କରିଥାନ୍ତ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? 75% of the first number is equal to 60% of the second number. What is the ratio of the first number and the second number? ଠିକ ଅଛି, 75% of the first number ସେ କହୁଛି। ମନେକର ସପୋଜ ଫାର୍ଷ୍ଟ ନମ୍ବର କୁ ମୁଁ ନଉଛି A, 75% ମୁଁ ଫାର୍ଷ୍ଟ ଲେଖି ଦଉଛି, ଜାଣିପାରିବ। Is equal to କଣ କହୁଛି? ସେକେଣ୍ଡ ନମ୍ବର କେତେ କହିଲା? 60%। ଠିକ ଅଛି, ତ ସେମାନଙ୍କର ରେସିଓ କେତେ ଆସିବ? ଠିକ ଅଛି, ତ ରେସିଓ ଆମେ ଯଦି ଚେକ୍ କରିବା, ଦେଖ, A by B ମୁଁ ଲେଖିପାରିବି। କେତେ ଲେଖିପାରିବି? A by B ମୁଁ ଲେଖିପାରିବି। ଚାଲ, ମୁଁ ପ୍ରଥମେ ପରେ ଲେଖିବି A by B, ହେଲା। ୟାକୁ ମୁଁ ଟିକେ ଲିଭେଇ ଦଉଛି, ଜାଣିପାରିବ। ତ ଫାର୍ଷ୍ଟ ଆମେ କଣ ପାଇଲେ? A into 75% is equal to ଆମେ କେତେ ପାଇଲେ? B into 60% ହେଲା। ତ ମୁଁ କଣ କରୁଛି ଦେଖ, A into 75% କୁ ମୁଁ ଲେଖିପାରିବି, ପରେ ଆମେ B କୁ ଆଣିବା। ଠିକ ଅଛି, ତ ଆସିଲା 3 ବାଇ କେତେ ଆସିବ? 4। 75% ହଉଛି ତମର ଯଦି ଫ୍ରାକ୍ସନ ରେ ଲେଖିବ କେତେ ଆସିବ? 3 ବାଇ 4 ହେଇଯିବ। ସେମିତି B କୁ B ଆସିଲା, 60% ଯେ କେତେ ଆସିବ ତମର? 3 ବାଇ 5। କେତେ ଆସିବ? 3 ବାଇ 5 ଆସିଯିବ। ଦେଖ, 20 ପଞ୍ଚା 100 ଆସିଲା, 20 30 60, ତ 60% ଆସିଗଲା। ଏବେ ମୁଁ କଣ କରିବି? ବି କୁ ଏବେ ଆଣିବି ଏପଟେ, ନମ୍ବରକୁ ସେପଟେ ନେବି, ହେଲେ ଯାଇକି ତମ ଦୁଇଟା ନମ୍ବର ରେସିଓ ଆସିବ, first number and the second number. ତ ଫାର୍ଷ୍ଟ ନମ୍ବର ମାନେ କେତେ ଆସିବ? ଏ ଅଛି, ତ ମୁଁ ବି କୁ ଆଣିବି। ଯଦି ସେକେଣ୍ଡ ଟୁ ଫାର୍ଷ୍ଟ କହିଥାନ୍ତା, ମୁଁ ଏ କୁ ନେଇଥାନ୍ତି। ତ A by B is equal to କେତେ ଆସିବ? 3 ବାଇ 5 ଇଣ୍ଟୁ, ଇଏ ଉଲ୍ଟି ଗୁଣ ନବ ସେପଟେ, 4 by 3। 3 3 cancel, ରହିଲା କେତେ? 4 ବାଇ 5। ଆଉ 4 ବାଇ 5 ଯେ କେତେ ଆସିବ ରେସିଓ ଅନୁସାରେ? 4 is to 5 ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 4 is to 5 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ନମ୍ବର ତମର ବି ହେଇଯିବ। ବୁଝିପାରୁଛ? କ୍ଲିୟର ହଉଛି? ଠିକ ଅଛି, ଚାଲ, ତମେ ପ୍ରିପାରେସନ କରି ହେଇ ଚାଲ, ହେଲା। ଷ୍ଟପ୍ କରିକି ତମେ ତାକୁ ପ୍ରଥମେ ସଲ୍ଭ କର, ଦେନ୍ ତାକୁ ଯଦି ନ ହଉଛି ସଲ୍ୟୁସନ କୁ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଇଏ ହଉଛି HCF LCM ର question. Two numbers are in the ratio 3:4 and their HCF is 4. Find their LCM. LCM ଆମକୁ ପଚାରିଛି। ଯେତେବେଳେ ଜାଣି ରଖ ନମ୍ବର ଦୁଇଟାର ରେସିଓ ଦଉଛି ଆଉ HCF ତମକୁ ଦଉଛି, ତା ପାଇଁ ଫର୍ମୁଲା ହଉଛି, ତମେ ଜାଣି ରଖ, HCF into product of ratio, product of ratio equal to କେତେ ଆସିବ? LCM। ବୁଝିପାରିଲ? ଯେତେବେଳେ ତମକୁ ରେସିଓ ଦଉଛି, HCF ଦଉଛି, ତମେ କଣ କରିବ? HCF into product of ratio କରିବ। ନମ୍ବର ଦୁଇଟା ଦେଲେ ତାର ଅଲଗା ଆସିଯାଏ। HCF LCM into କରିବ ଆଉ ପ୍ରଡକ୍ଟ ଅଫ ଟୁ ନମ୍ବର କରିବ, ଯେତେବେଳେ ଦୁଇଟା ନମ୍ବର ତମକୁ ଦଉଛି ବା ପଚାରୁଛି। HCF ଦେଲା କେତେ? 4। ପ୍ରଡକ୍ଟ ଅଫ ରେସିଓ ମାନେ କେତେ ଆସିବ? 3 into 4 is equal to କେତେ? LCM। ତ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ଆନ୍ସର ପାଇବି, ହେଲା। ଠିକ ଅଛି, 4 3 12, 12 ତ କେତେ? 48। ତ ଏ କେତେ ଆସିଲା? LCM। ତା ମାନେ ଆମେ କେତେ ପାଇଲେ? 48 ତମର କଣ ଆସିଲା? LCM ଆସିଗଲା। ଅର୍ଥାତ କିଏ ଆସିବ? ଅପସନ ତମର ସି ଆସିବ, କରେକ୍ଟ ଆନ୍ସର 48 ହେଇଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? One side of a rectangular field is 39 meter and its diagonal is 89 meter. What is the area of the field? ତା ମାନେ ଗୋଟେ ରେକ୍ଟାଙ୍ଗୁଲାର ଫିଲ୍ଡ ଅଛି, ମାନେ ଗୋଟେ ଆୟତାକାର ଗୋଟେ ପଡିଆ ଅଛି। ମନେକର ସପୋଜ ଏ ହେଲା ତମର ଆୟତାକାର ପଡିଆ, ଠିକ ଅଛି। ଏଇ ଆୟତାକାର ପଡିଆର କଣ କହୁଛି? ଗୋଟେ ସାଇଡ ଦେଲା, ମନେକର ସପୋଜ ଏଇ ସାଇଡ କୁ ମୁଁ ନେଲି 39, ଠିକ ଅଛି। ଆଉ ଡାଇଗୋନାଲ ମାନେ କଣ ଆସିଲା? କର୍ଣ୍ଣ ଦେଲା। ଇଏ ହେଲା ତମ ଡି, ମନେକର କେତେ ଦେଲା? 89 ଦେଲା, ଠିକ ଅଛି। 89 ଦେଇଛି ଡାଇଗୋନାଲ, ଆଉ ଗୋଟେ ସାଇଡ ଦେଇଛି କେତେ? 39। ପୁଣି କଣ ପଚାରିଲା? Area of the field. ଆଚ୍ଛା, ମତେ କହିଲ, ଯେତେବେଳେ ଏରିଆ ପଚାରୁଛି ରେକ୍ଟାଙ୍ଗଲ ର, ଆମକୁ କଣ କଣ ଦରକାର ଅଛି? ପ୍ରଥମ ଜିନିଷ ହେଲା ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର ଅଛି, L into B। ଯଦି ୟାକୁ ମୁଁ ବି ନେଲି, ତାମାନେ ମତେ L ଦରକାର ଅଛି। ଯଦି ୟାକୁ ମୁଁ L ନଉଛି, ତ ମତେ B ଦରକାର ଅଛି। ତ ୟାକୁ ମୁଁ ନଉଛି 39, ୟାକୁ ନେଲି 89, ୟାକୁ ମୁଁ କଣ ନଉଛି? L ନେଲି, ତ ମତେ L ଦରକାର ଅଛି। ତ L ଟା ମୁଁ କେମିତି ପାଇବି? ପିଥାଗୋରସ ଥିଓରମ ଅନୁସାରେ ଫର୍ମୁଲା କଣ କହୁଛି? H ର ବର୍ଗ ବିୟୋଗ କଣ କରିବା? ପରପେଣ୍ଡିକୁଲାର ବର୍ଗର ମାଇନସ କରିବା। ତାମାନେ 89 ର ସ୍କୋୟାର ରୁ ଯଦି ମୁଁ 39 ର ସ୍କୋୟାର କୁ ମାଇନସ କରିବି, ତାର ଅଣ୍ଡର ରୁଟ ନେବି, ମୁଁ କଣ ପାଇଯିବି? କାହିଁକିନା ସବୁଠୁ ଡାଇଗୋନାଲ ଅଛି ବଡ, ତ ବଡରୁ ଛୋଟକୁ ମାଇନସ କରି ବର୍ଗ କରିକି ତାର ରୁଟ ଓଭର ନବ। 89 ର ଯଦି ସ୍କୋୟାର ମୁଁ ଦେଖିବି, କେତେ ଆସିଲା? ଇଏ ଆସିଲା 9 9 81 ଆସିଲା, 8 ଅଷ୍ଟା 64 ଆସିଲା, 9 ଅଷ୍ଟା 72 ଦୁଣେ 144, ଠିକ ଅଛି। ତ ଇଏ କେତେ ଆସିଲା? 1, 8 4 12, 2 ଆସିଗଲା, 4 4 8 1 9 ଆସିଲା, ଇଏ 7। ତ 79 79, ଏଠି ଲେଖିବ 7921 ମାଇନସ୍ 39 ବାହାର କର। ସେମିତି ସେମ୍ ପ୍ରୋସେସ ବାହାର କର କିମ୍ବା ମନେ ରଖିପାରିବ। 9 9 81 ଆସିଲା, 3 3 9 ଆସିଗଲା, 9 3 27, ଦୁଣେ 54 ଆସିଗଲା। ଠିକ ଅଛି। 1 ଆସିଲା, 8 4 12, 2 ଆସିଲା, 9 5 14, 1 15। ତ 1521। ତ 1521 କୁ ମାଇନସ୍ କରିଦିଅ, ତାର ପୁଣି ଅଣ୍ଡର ରୁଟ୍। 21 21 କଟିଗଲା, 0 0 ଆସିଗଲା। 9ରୁ 4 ଗଲା, ସରି, 9ରୁ 5 ଗଲା, କେତେ ଆସିଲା? 4 ଆସିଗଲା। ଆଉ 7ରୁ 1 ଗଲା, 6 ଆସିଲା। ତାର ଅଣ୍ଡର ରୁଟ୍। 64ର କେତେ ଆସିବ? 8, ଦୁଇଟା ଶୂନର ଗୋଟେ ଶୂନ। ତାମାନେ ମୁଁ କଣ ପାଇଲି? 80 ପାଇଲି। ଆଉ 80 କୋଉଟା ପାଇଲି? ଏଇ ଯୋଉ ଭ୍ୟାଲୁଟା ପାଇଲି 80। ବୁଝିପାରିଲ? ତ ପିଥାଗୋରସ ଥିଓରମ ଅନୁସାରେ ତମେ କଣ ପାଇଗଲ? ଲେନ୍ଥ ପାଇଲ 80। ଏରିଆ ପଚାରିଛି, ତ ମୁଁ କହିବି 80 ଇଣ୍ଟୁ 39। ଠିକ ଅଛି। ଜିରୋ ଅଛି ତ ମୁଁ ଜିରୋ ଗୋଟେ ବସେଇ ଦଉଛି। ଠିକ ଅଛି। 9 ଅଷ୍ଟା କେତେ ଆସିବ? 72, 2 ରହିଲା, 7 ଅଛି। 8 3 24ରେ 7 ମିଶିଲା 31। ତାମାନେ ଏତେ କେତେ ଆସିବ? 3120। ଆମକୁ ମିଟର ଦେଇଛି, ତ ମିଟର ସ୍କୋୟାର ଆସିଯିବ। ତାମାନେ ଆମେ କଣ ପାଇଲେ? ରେକ୍ଟାଙ୍ଗୁଲାର ଫିଲ୍ଡର ଏରିଆ କେତେ ପାଇଲେ? 3120 ପାଇଗଲେ। ଅର୍ଥାତ କି ଆସିବ? ଅପସନ ନମ୍ବର ଡି ତମ ରାଇଟ ଆନ୍ସର ଆସିବ, 3120 ମିଟର ସ୍କୋୟାର। ଠିକ ଅଛି। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର କଣ କହିଲା? The length of the three side of a triangle are 3 centimeter, 4 centimeter and 5 centimeter respectively. ତାମାନେ ଗୋଟେ ଟ୍ରାଙ୍ଗେଲ ଦେଇଛି ଆଉ ଟ୍ରାଙ୍ଗେଲ ର କଣ ଦେଇଛି? ତିନିଟା ସାଇଡ ଆମକୁ ଦେଇଛି, 3, 4, 5 ଦେଇଛି। ତ ମୁଁ ପ୍ରଥମେ ଦେଖିବି କି ଟ୍ରାଙ୍ଗେଲଟା କୋଉ ପ୍ରକାର ଟ୍ରାଙ୍ଗେଲ ଆସୁଛି। ଯଦି ମତେ 3, 4, 5 ଅଲଗା ଅଲଗା ଆସିଲା, ତମେ ୟାକୁ ସ୍କେଲିନ ନେଇପାରିବ। କିନ୍ତୁ ଗୋଟେ ଜିନିଷ ରଖିବ, ଟ୍ରିପଲେଟ ସେ ହଉଛି କି ନାହିଁ। ତାମାନେ 3 ର ସ୍କୋୟାର ଆଉ 4 ର ସ୍କୋୟାରକୁ ଯଦି ମୁଁ ମିଶେଇବି, ସେ ଦେଖିବି 5 ର ସ୍କୋୟାର ସାଙ୍ଗେ ସମାନ ହଉଛି କି ନାହିଁ। ଠିକ ଅଛି। ତ 5 ର ସ୍କୋୟାର କେତେ ଆସିବ? 25 ଆସିବ। ତ 25 ସାଙ୍ଗେ ସେ ସମାନ ହଉଛି କି ନାହିଁ ପ୍ରଥମେ ଚେକ୍ କରିବ। ତ 3 ର ସ୍କୋୟାର କେତେ ଆସିଲା? 9 ଆସୁଛି। 4 ର ସ୍କୋୟାର କେତେ? 16 ଆସିଲା। ତ ମିଶେଇଲେ କେତେ ଆସିଲା? 25। ଆଉ 25 କାହାର ବର୍ଗ? 5 ର ବର୍ଗ। ତ 5 ଆସିଗଲା। ତାମାନେ ଏ ହଉଛି ଗୋଟେ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଆମକୁ ଦେଇଛି। ତ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଦେଇଦେଲେ କଣ କରିବା? ହାଫ ବେସ୍ ଇଣ୍ଟୁ ହାଇଟ୍। ତ ହାଫ କୁ ହାଫ ଆସିଲା। ବେସ୍ ଯୋଉଟା ବି ତମେ ନେଇପାରିବ। ଚଲ, ମୁଁ 3 ନଉଛି, ହାଇଟ୍ କୁ 4 ନେଲି। ଠିକ ଅଛି। ଦୁଇରେ କାଟିଲେ କେତେ ଆସିବ? 2 ଦୁଣେ 4, ତ 3 ଦୁଣେ କେତେ? 6। ତ 6 ସେଣ୍ଟିମିଟର ସ୍କୋୟାର କେତେ ଆସିବ? 6 ସେଣ୍ଟିମିଟର ସ୍କୋୟାର। ଅର୍ଥାତ କି ଆସିବ? ଅପସନ ତମର ଏ କରେକ୍ଟ ଆନ୍ସର ଆସିବ, 6 ସେଣ୍ଟିମିଟର ସ୍କୋୟାର। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନେ ଆମର ଦେଖିପାରୁଥିବ ସମସ୍ତେ କି ଯେତେ ବି ଷ୍ଟେଟ ଗଭର୍ଣ୍ଣମେଣ୍ଟ ହେଲା କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ସମସ୍ତଙ୍କ ପାଇଁ ତମେ ଗୋଟେ ହିଁ ବ୍ୟାଚରେ ପ୍ରିପାରେସନ କରିପାରିବ, ଯାହାର ନାଁ ରହୁଛି ସୈନିକ ଟୁ ପଏଣ୍ଟ, ସରି, ସୈନିକ ବ୍ୟାଚ୍। ତ ଏଇ ସୈନିକ ବ୍ୟାଚ୍ ତମକୁ କଣ କଣ ମିଳିବ? ଯଦି ମୁଁ ସ୍ପେସିଆଲି କହିବି, ଏଠି ତମକୁ ମିଳିପାରିବ କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ମିଳିବ, ଯୋଉଟା କି ଅଲରେଡି ସରି ଆସିଛି। ତା ସହିତ ତମକୁ ମିଳିଯିବ ପ୍ରାକ୍ଟିସ ବ୍ୟାଚ୍, ଯୋଉଟା କି ତମର chapter wise question answer discussion କରାହଉଛି, ଯୋଉଟା ଇଜି ଲେଭେଲରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଡିସ୍କସନ କରାହଉଛି। ତା ସହିତ ତମକୁ ମିଳିଯିବ ମକ୍ ଟେଷ୍ଟ ମଧ୍ୟ ମିଳିଯିବ, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 599। ବର୍ତ୍ତମାନ ମକ୍ ଟେଷ୍ଟ ତମକୁ ଦିଆହେଇନି, ତ ସେଥିପାଇଁ 599 ତମେ ପାଇପାରିବ। ଯେତେବେଳେ ମକ୍ ଟେଷ୍ଟ ଆଭେଲେବୁଲ ହେଇଯିବ, ତାର ପ୍ରାଇସଟା ଅଧିକ ହେଇଯିବ। ତ ବର୍ତ୍ତମାନ ତମର ଟାଇମ ଅଛି କି ତମେ ଡିସକାଉଣ୍ଟ ଅଫରରେ 599 ତାକୁ ନେଇପାରିବ ଆଉ ପ୍ରିପାରେସନ ମଧ୍ୟ କରିକି ଗୋଟେ ଜବଟା ଯେମିତି ବି ହେଲେ ପାଇପାରିବ। କାହିଁକିନା ମାସେ ପରେ ତମର ଯଦି ଏକ୍ଜାମ ସରିଲା ପରେ ପରେ ତମର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ ଆସିବାର ଅଛି, ବହୁତ ସାରା ଏବେ ଜବ୍ ଆସିବାର ଅଛି, କାହିଁକିନା ଇଲେକ୍ସନ ୟା ପରେ ପରେ ଅଛି। ଠିକ ଅଛି। ତ ତମେ ଯାଇକି ଜଏନ୍ କରିପାରିବ ଆଉ ତାର ବେନିଫିଟ ତମେ ଉଠେଇ ପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। The upstream speed of a boat is 8 kilometer per hour. ତାମାନେ ଗୋଟେ ବୋଟ ର କୋଉଠି ରହୁଛି, ପ୍ରତି କୂଳରେ ସ୍ପିଡ କେତେ ରହୁଛି? 8 kilometer per hour. ମୁଁ ଲେଖିବି, ଅପଷ୍ଟ୍ରିମ ରେ ସ୍ପିଡ କେତେ ରହୁଛି ତମର? 8 କିଲୋମିଟର ପର ଆୱାର। ମାନେ ଘଣ୍ଟା ପ୍ରତି ବେଗ କେତେ ରହୁଛି? 8 କିଲୋମିଟର। ପୁଣି କଣ କହିଲା? And the downstream is 15 kilometer per hour. Downstream ମାନେ କଣ? ଅନୁକୂଳରେ। ତ ଡାଉନଷ୍ଟ୍ରିମ ରେ ସ୍ପିଡ କେତେ ରହୁଛି? 15 କିଲୋମିଟର ପର ଆୱାର ରହୁଛି। ଠିକ ଅଛି। ଅପଷ୍ଟ୍ରିମ ରେ ତମର ଆସୁଛି 8 କିଲୋମିଟର ପର ଆୱାର ଆଉ ଡାଉନଷ୍ଟ୍ରିମ ରେ କେତେ ରହୁଛି? 15 କିଲୋମିଟର ପର ଆୱାର ସେ ଯାଉଛି। କ୍ୱେଶ୍ଚିନ୍ କଣ ପଚାରିଲା? What is the speed of the boat in still water? ତ ପ୍ରଥମେ ପଚାରିଛି ଷ୍ଟିଲ୍ ୱାଟର ବା ସ୍ଥିର ଜଳରେ ବୋଟ ର ସ୍ପିଡ କେତେ। ସେକେଣ୍ଡ କଣ ପଚାରୁଛି? ଏଟା ସ୍ପିଡ ହେଲା EED, speed of the stream। ତାମାନେ ଷ୍ଟ୍ରିମ୍ ମାନେ କଣ? ସ୍ରୋତର ବେଗ କେତେ। ତ ମୁଁ ପ୍ରଥମେ ବାହାର କରିବି କଣ? Speed of the boat in still water. ତ ଷ୍ଟିଲ୍ ୱାଟର ଯଦି ମୁଁ ଚେକ୍ କରିବି, ଯେତେବେଳେ ଷ୍ଟିଲ୍ ୱାଟର ବା ସ୍ଥିର ଜଳରେ ପଚାରୁଛି, ତମେ କହିପାରିବ downstream plus upstream by 2। ତ ଡାଉନଷ୍ଟ୍ରିମ୍ କେତେ ଅଛି? 15 ପ୍ଲସ୍ 8 ବାଇ 2। ତ 8 5 13 ହେଲା କେତେ? 23 ଟୋଟାଲ ଆସୁଛି, ବାଇ 2।
ତ କାଟିଲେ କେତେ ଆସିଲା ତମର? 11.5। କେତେ ପାଇଲେ? 11.5 kilometer per hour. Second କଣ କରିବା? ଷ୍ଟ୍ରିମରେ ଆମେ ଚେକ୍ କରିବା। ଷ୍ଟ୍ରିମରେ କେତେ ଆସିଯିବ ତମର? Downstream minus upstream by 2। ତ ଡାଉନଷ୍ଟ୍ରିମ୍ କେତେ ଆସିଲା? 15 minus 8 by 2। ତ ଏ କେତେ ଆସୁଛି? 15ରୁ ଯଦି ମୁଁ 8କୁ ମାଇନସ୍ କରୁଛି, କେତେ ଆସିଲା? 7 ଆସିଗଲା, ବାଇ 2। ତ କେତେ ଆସିବ ତମର? 3.5। ତ ଇଏ ପାଇଲେ ଆମେ 3.5 କାହାର? ଷ୍ଟ୍ରିମରେ ସ୍ରୋତର ବେଗ। ଆଉ ଷ୍ଟିଲ୍ ୱାଟର କେତେ ହେଲା? 11.5। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ସି ତମର ରାଇଟ ଆନ୍ସର ଆସିବ, 11.5 and 3.5। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of the monthly ଦେଖ, କ୍ୱେଶ୍ଚନ କଣ କହୁଛି? The ratio of monthly income and expenditure of a man is 7:3। ତାମାନେ ଗୋଟେ ଲୋକର କଣ ଦେଇଛି? ଇନକମ ଆଉ ଏକ୍ସପେଣ୍ଡିଚର ରେସିଓ ଦେଇଛି। ତ ମୁଁ କହିପାରିବି ଇନକମ ଆଉ ହେଲା ଏକ୍ସପେଣ୍ଡିଚର, ଏମାନଙ୍କର ରେସିଓ ଦେଇଛି କେତେ? 7:3 ଦେଇଦେଇଛି। ଠିକ ଅଛି, 7:3 ଦେଇଛି। ତାପରେ କଣ କହିଲା? If his expenditure is 5400, ଯଦି ଏକ୍ସପେଣ୍ଡିଚର, ଏକ୍ସପେଣ୍ଡିଚର ମାନେ କଣ? ଖର୍ଚ୍ଚଟା, ଖର୍ଚ୍ଚ ଯଦି ରହୁଛି 5400 ଟଙ୍କା, ତାମାନେ ମୁଁ ଲେଖିପାରିବି କି ତିନି ଭାଗର ଭ୍ୟାଲୁ କାହା ସାଙ୍ଗେ ସମାନ ଥିବ? 5400 ସାଙ୍ଗେ ସମାନ ଥିବ। କଣ ପଚାରିଲା? Find his monthly income. ତ ମନ୍ଥଲି ଇନକମ ମାନେ କେତେ? ସାତ ଭାଗର ଭ୍ୟାଲୁ କେତେ? ତା ମାନେ ମତେ କଣ ଦରକାର ଅଛି? ଗୋଟେ ଭାଗର ଭ୍ୟାଲୁ ଦରକାର ଅଛି। ତ ୟାକୁ ଡିଭାଇଡ କର। ତିନିରେ ଯଦି ମୁଁ କାଟିବି, ତିନିରେ ଯଦି କାଟିଲେ କେତେ ଆସିବ? ତିନି ଏକେ ତିନି ଆସିଗଲା, 24 ତିନି ଅଷ୍ଟା 24, ଇଏ ଦୁଇଟା ଶୂନ। ତ ୟାକୁ ଯଦି ମୁଁ ମଲ୍ଟିପ୍ଲାଏ କରି 1800 ସାଙ୍ଗରେ କାହାକୁ ମଲ୍ଟିପ୍ଲାଏ କରିବି? କାହିଁକିନା ଇନକମ ତମର ରହୁଛି ସାତ ଭାଗ। ଯଦି ୟାକୁ ମୁଁ ମଲ୍ଟିପ୍ଲାଏ କରୁଛି, ଠିକ ଅଛି, 1800 ତା କେତେ ଆସିବ? 126 ଆଉ ଦୁଇଟା ଶୂନ। ତାମାନେ ଇନକମ କେତେ ରହୁଛି? 12,600 ଟଙ୍କା ରହୁଛି। ତାମାନେ ଲୋକର ମନ୍ଥଲି ଇନକମ କେତେ ରହୁଛି? 12,600 ଟଙ୍କା ରହୁଛି, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? If the first term of an AP, arithmetic progression, ସମାନ୍ତର ପ୍ରଗତି, is minus 5 and the common difference is 2। ଗୋଟିଏ AP ରେ କଣ କହୁଛି? ପ୍ରଥମ ପଦ ମୁଁ ଲେଖି ଦଉଛି, ମନେକର ଫାର୍ଷ୍ଟ ଟର୍ମ ମାନେ a minus 5, common difference d ଦେଲା କେତେ? 2। କଣ ପଚାରିଲା? Then the sum of the first six term, ଛଅଟା ନମ୍ବର ବା ଛଅଟା ପଦର ସମଷ୍ଟି କେତେ? ତ ମୁଁ ଲେଖିବି S6। ତ S6 ମାନେ କେତେ ଆସିବ? ଫର୍ମୁଲା କହୁଛି n by 2 into 2a plus n minus 1 into d। ତ ମୁଁ ଲେଖିବି 6 by 2, 2 into a କେତେ? Minus 5 plus n ମାନେ କେତେ? 6 minus 1, difference କେତେ ରହୁଛି? 2। ତ ୟାକୁ ଯଦି ଡିଭାଇଡ କରେ କେତେ ଆସିଲା? 3 ଆସିଲା, ଇଣ୍ଟୁ 5 ଦୁଣେ 10, ମାଇନସ୍ 10 ଆସିଲା। ଇଏ ଦେଖ, 6ରୁ 1 ଗଲା କେତେ? 5 ଦୁଣେ 10। ଠିକ ଅଛି, ଇଏ ତ କଟିଗଲା, ରହିଲା କେତେ? 0। ତ 0 ତମର କଣ ଆସୁଛି? ଛଅଟା ନମ୍ବର ପଦର ସମଷ୍ଟି ଆସୁଛି କେତେ? 0। ତ ସେ ଅନୁସାରେ କେତେ ଆସିବ? ଅପସନ ନମ୍ବର ଏ ତମର ରାଇଟ ଆନ୍ସର ଆସିବ, 0। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Which of the following number is perfectly divisible by 4? ତ ଏମାନଙ୍କ ମଧ୍ୟରୁ କିଏ ପ୍ରପରଲି ବା ପରଫେକ୍ଟଲି ଡିଭିଜିବଲ ହେବ, ତାମାନେ ସମ୍ପୂର୍ଣ୍ଣ ଭାବେ ବିଭାଜିତ ହେବ? 4 ଦ୍ୱାରା ଦେଇଛି। ତ 4 ଦ୍ୱାରା ଯେତେବେଳେ ଦେଇଥିବ କଣ ଚେକ୍ କରିବ? Divisible by 4, divisible by 4। ତ ଯେତେବେଳେ ଡିଭିଜିବଲ ବାଇ 4 ଦଉଛି, ତମେ ଜାଣି ରଖ, ଲାଷ୍ଟ ଟୁ ଡିଜିଟ୍ସ କୁ ତମେ ଚେକ୍ କରିବ। ଲାଷ୍ଟ ଟୁ ଡିଜିଟ୍ସ କୁ ତମେ ଚେକ୍ କରିବ କି ସେ କଟୁଛି କି ନାହିଁ। ଯିଏ କଟୁଥିବ ସିଏ ତମର ରାଇଟ ଆନ୍ସର ଆସିବ। ତ ମୁଁ 4 ରେ କଣ କରିବି? ଚେକ୍ କରିବି, ଲାଷ୍ଟ ଦୁଇ ଅଙ୍କକୁ ଚେକ୍ କରିବି, ବାକି ଗୁଡା ଚେକ୍ କରିବା ଦରକାର ନାହିଁ। ତ ଏଠି ଚେକ୍ କରିବା, 4 ଦୁଣେ 8, କିନ୍ତୁ ଇଏ 9 ପଣି, 4 ପଣିକିଆରେ 9 ନାହିଁ, ତ ୟାକୁ କାଟିଦିଅ। 20 ଦେଖ, 4 ପଞ୍ଚା 20, ତ ଇଏ ଅଛି। ଆଉ ଦେଖ, 17 25 ନାହିଁ, ମାନେ ଆନ୍ସର କି ଆସୁଛି ତମର? ଅପସନ ବି ତମର ରାଇଟ ଆନ୍ସର ଆସୁଛି। ତ ଲାଷ୍ଟ ଦୁଇ ଅଙ୍କକୁ ତମେ ଚେକ୍ କରିବ, ଯଦି କଟିଲା ସିଏ ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Find the median of the following number 4, 2, 7, 8, 10, 9, 13। Median ମାନେ କଣ? ତମକୁ ମିଡିଆନ ପଚାରିଛି। ମିଡିଆନ ମାନେ ହଉଛି ମଧ୍ୟମା। ମିଡିଆନ ମାନେ ହଉଛି ମଧ୍ୟମା କେତେ ପଚାରିଛି। ଆଉ ମଧ୍ୟମାକୁ ଆମେ ଲେଖିପାରିବା capital M small d, median। ଠିକ ଅଛି, ତ ମିଡିଆନକୁ ପଚାରିଛି। ତ ମୁଁ ଫାର୍ଷ୍ଟ ଚେକ୍ କରିବି କି ଇଏ ସିରିୟଲି ଅଛି କି ନାହିଁ, ତା ମାନେ ସେ କ୍ରମିକ ଭାବରେ ସଜେଇକି ଅଛି କି ନାହିଁ, ଛୋଟରୁ ବଡ ଲେଖ କି ବଡରୁ ସାନ ଲେଖ। ତ ମୁଁ ସାନରୁ ବଡ ଚଲ ସଜଉଛି। ତ କିଏ ଆସିବ? ପ୍ରଥମେ 2 ଆସିବ, ତାପରେ କିଏ ଆସିଲା? 4 ଆସିଲା, ତାପରେ କିଏ ଅଛି?
2, 4 ଆସିଲା, ତାପରେ 7 ଆସିବ। ଆଉ ତାର ଛୋଟ କିଏ ଅଛି? ନାଇଁ, ବଡ ଅଛି ମାନେ 8 ନିଅ। ତାପରେ ଆସିଲା 9, 10 ଆଉ 13। ଠିକ ଅଛି। ପ୍ରଥମେ ଆସିଲା 2, ତାପରେ 4 ଆସିଲା, 7 ଆସିଲା, 8 ଆସିଲା, 9 ଆସିଲା, 10 ଆସିଲା, 13। ଏବଂ ଚେକ୍ କରିବି କେତେଟା ନମ୍ବର ଅଛି ଆମର, ଏଇ ଯୋଉ ଅଛି କେତେଟା ଆମର ନମ୍ବର ଅଛି। ତ 1, 2, 3, 4, 5, 6, 7, 7 ଅଛି। ଆଉ 7ଟା ତମର କଣ? ଅଯୁଗ୍ମ, ଅଡ୍ ନମ୍ବର। ଅଡ୍ ନମ୍ବର ଥିଲେ କଣ ଆପ୍ଲାଏ କରିବ? ଅଡ୍ ପାଇଁ ଲେଖିଦଉଛି, ଅଡ୍ ପାଇଁ ତମେ ଆପ୍ଲାଏ କରିବ n plus 1 by 2। ଅର୍ଥାତ୍ ମୁଁ 7ଟା ନମ୍ବର ପାଇଲି, ତ 7 plus 1 by 2 is equal to 8 by 2, ଅର୍ଥାତ୍ ତମର କେତେ ଆସିବ? 4। 4 ଆନ୍ସର ନୁହେଁ, ଫୋର୍ଥ ଟର୍ମ। ଫୋର୍ଥ ଟର୍ମ ଯିଏ ଥିବ, ପ୍ରଥମ, ସରି, ଚତୁର୍ଥତମ ପଦରେ ଯିଏ ଥିବ ସେ ତମର ରାଇଟ ଆନ୍ସର ଆସିବ। ତ କିଏ ଅଛି? 1, 2, 3, 4। ଏପଟେ କଣ କର? 1, 2, 3, 4, ଇଏ ତମର ରାଇଟ ଆନ୍ସର ଆସିଲା। ତ କିଏ ଆସିବ? 8 ତମର ରାଇଟ ଆନ୍ସର ଆସିବ। କରେକ୍ଟ ଆନ୍ସର ଆସୁଛି 8। ଠିକ ଅଛି, ଏତିକି ବୁଝିପାରିଲ? କିମ୍ବା ଆଉ ଗୋଟେ ଜିନିଷ କରିପାରିବ। ଏଇଟା ତ ମୁଁ ଫର୍ମୁଲା ବତେଇଲି, ନର୍ମାଲି ଜିନିଷ ଆସୁଛି, ଏଇଟା କି ଫର୍ମୁଲା ଆସିଲା। କିନ୍ତୁ ଯୋଉମାନେ ଟିକେ ପ୍ରାକ୍ଟିସ କରୁଥିବ ବାର ବାର, ତମକୁ ଏଇ ଫର୍ମୁଲା ପକେଇବା ଦରକାର ନାହିଁ। ଠିକ ଅଛି। କଣ କରିବ? ମିଡିଆନ ମାନେ ଅଛି ମଧ୍ୟମ ସ୍ଥାନ। ଦେଖିଦବ, ଏପଟେ ମଝିରେ କିଏ ଆସିଛି? 8। ଏପଟେ ମଝିରେ କିଏ ଆସିଛି? 8। ତ ମାନେ 3, ଏପଟେ 3, ତ ମଝିରେ କିଏ ଆସିଲା? 8। ଆଉ କିଛି ଏଗୁଡ଼ା ଦରକାର ନାହିଁ। ଦରକାର ଅଛି କି ନାହିଁ? ତ ସିଧା କହିବ କି 8 ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? କିନ୍ତୁ ପ୍ରଥମ ହେଲା ସଜେଇବ, ବିନା ସଜେଇ କାମ କରିବ ଭୁଲ ହେଇଯିବ। ମିଡିଆନରେ ପ୍ରଥମେ ସଜେଇବ, ବଡରୁ ଛୋଟ ସଜାଅ କି ସାନରୁ ବଡ ସଜାଅ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେସିଆଲ ଆମର ଗୋଟେ ବେଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0। ତ ଏଇଠି ଯେତେ ବି ଆମର OSSC କିମ୍ବା OSSS ଯେତେ ବି ପୋଷ୍ଟ କ୍ରିଏଟ କରୁଛି, ଠିକ ଅଛି, ସମସ୍ତଙ୍କ ପାଇଁ, ସେ ଓଡ଼ିଶା CGL ହଉ କି CHSL ଯାଉ, ତମର RI, ଅମିନ, ICDS, SFS, ସମସ୍ତଙ୍କ ପାଇଁ ତମେ ଏଇ ଗୋଟେ ବ୍ୟାଚରେ ପ୍ରିପାରେସନ କରିପାରିବ। PO, JE, excise constable, ତାପରେ ତମର ଫରେଷ୍ଟର, ସମସ୍ତଙ୍କ ପାଇଁ ଏଇ ଗୋଟେ କଣ ବ୍ୟାଚରେ ତମେ ପ୍ରିପାରେସନ କରିପାରିବ। ଆଉ ଯାହା ଯୋଉଠି ତମକୁ ମିଳିପାରିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର ₹1099, 1099 ଟଙ୍କାରେ ପୁରା କୋର୍ସକୁ ପାଇପାରିବ। 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What is the cube root of 46,656? ତାମାନେ 46,656 ର କ୍ୟୁବ ରୁଟ କେତେ? କ୍ୟୁବ ରୁଟ ମାନେ କଣ? ଘନଫଳ କେତେ? ତ ଘନଫଳ ପାଇଁ ସର୍ଟ ଟ୍ରିକ୍ ଆମେ ଆପ୍ଲାଏ କରିବା। ତ ଘନଫଳ ମାନେ କଣ? ତିନି ତିନିଟାରେ ଗୋଟେ ଆସିବ, ମାନେ ତିନିଟା ଯାଇକି ମୁଁ ଗୋଟେ ଯୋଡ଼ା କରିଦେଲି। ଏବଂ ଦେଖିବି ୟୁନିଟ ପ୍ଲେସ ରେ କେତେ ରହୁଛି? 6 ରହୁଛି। ତ ଯଦି ୟୁନିଟ ପ୍ଲେସ ରେ 6 ରହୁଛି, ତାମାନେ ଆନ୍ସର କେତେ ଆସିବ? ସେ 6 ଆସିବ। କାହିଁକିନା 6 ର ଯଦି ମୁଁ କ୍ୟୁବ ନଉଛି, 1ରୁ ଯଦି 10 ଯାଏ ଚେକ୍ କଲି, 6 ଦେଇଛି, ତ 6 ଯଦି ମୁଁ କ୍ୟୁବ ଚେକ୍ କରିବି, ଶେଷରେ 6 ହିଁ ଆସିବ। 636, 636 ମାନେ 6 ଆସିଲା। ତ ଏଠି ସିଧା ଲେଖିବି 6। 46 ଦେଇଛି, ଆଉ 46ଟା ଦେଖିବି କାହାର କାହାର କ୍ୟୁବ ଭିତରେ ଆସୁଛି। ଗୋଟେ ହେଲା 3 ର କ୍ୟୁବ ମାନେ 27, 3 ର କ୍ୟୁବ 27 ଆସିଲା। ଆଉ ଗୋଟେ ଆସିଲା କି 4 ର କ୍ୟୁବ 64। ତ ଇଏ କେତେ ଆସୁଛି? 46ଟା ଆସୁଛି। ଆଉ 46 ରୁ ଯିଏ ଛୋଟ ଥିବ, 46 ରୁ ଯିଏ ଛୋଟ ଥିବ, ସେଇ ସଂଖ୍ୟାର କ୍ୟୁବ କୁ ନେବ। ତ 27 ଅଛି, ତ କାହାର ନେବା? 3 କୁ ନେବା। ଅର୍ଥାତ୍ କିଏ ତମର ରାଇଟ ଆନ୍ସର ଆସିବ? 36। ତ 36 ତମର ରାଇଟ ଆନ୍ସର ଆସିବ, ଯୋଉଟା କି 46,656 ର କଣ ଆସିବ? କ୍ୟୁବ ରୁଟ ଆସିଯିବ। ତ ସେ ଅନୁସାରେ କିଏ ଆସିଲା? Option number A correct answer ଆସିବ, 36। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? In what time period will 4650 earn a simple interest of 837 at an interest rate of 4% per annum? What time period, କେତେ ବର୍ଷରେ 4650 ଟଙ୍କା ମୂଳଧନରେ ତମକୁ ମିଳିବ 837 ଟଙ୍କା ସିମ୍ପଲ ଇଣ୍ଟରେଷ୍ଟ ବା ସରଳ ସୁଧ ମିଳିବ, ଯେତେବେଳେ କି 4% ସୁଧର ହାର ହିସାବରେ ଯେତେବେଳେ ବର୍ଷକୁ, ତାହେଲେ ବର୍ଷକୁ 4% ସୁଧର ହାର ହିସାବରେ ତମକୁ 4650 ଟଙ୍କାରେ 837 ଟଙ୍କା ମିଳିବ, କେତେ ବର୍ଷ? ଠିକ ଅଛି, ତ ଟାଇମ ପଚାରିଛି। ଟାଇମ ପାଇଁ କଣ ଆପ୍ଲାଏ କରିବା? Interest into 100, interest into 100 by P into R। ତ ଇଣ୍ଟରେଷ୍ଟ ଆମକୁ ଦେଇଛି 83700, ମୁଁ ବସେଇ ଦଉଛି, ବାଇ ପ୍ରିନ୍ସିପାଲ ଦେଇଛି ଆମର କେତେ? 4650 ଇଣ୍ଟୁ ଇଏ କେତେ ଆସିଲା ତମର? 4%। 4% ପାଇଁ ଉପରେ ଅଲରେଡି ମୁଁ ଲେଖିଛି 00 ହେଲା। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5, ସରି, 4 ଯଦି କାଟିବି, 4 ଦୁଣେ 8, ଏପଟେ ହେଲା 0, 37 ଆସିଲା, 4 ନୁଆ 36 ଆସିଲା। ଠିକ ଅଛି, ଇଏ ଆମର ପଏଣ୍ଟ ଆସୁଛି। ଠିକ ଅଛି, ପଏଣ୍ଟରେ ଆସିଯାଉଛି। 4 9 36 ଆସିଲା 10, 4 ଦୁଣେ 8, ଠିକ ଅଛି? 4 ଦୁଣେ 8 ଗଲା, 4 ପଞ୍ଚା 20, ଦଶମିକ 20। ତ ଯଦି ପଏଣ୍ଟରେ ଆସୁଛି, ତମର ଆନ୍ସର କେତେ ଆସିବ? ଆଇଦର ଏଇଟା ଆସିବ କିମ୍ବା ଏଇଟା ଆସିପାରିବ, ଠିକ ଅଛି? ଏବେ ଡିଭାଇଡ କରି କାହାକୁ? ୟାକୁ ଡିଭାଇଡ କରି। ତ 20925 ବାଇ 4650 ମୁଁ ଲେଖିପାରିବି। ପଏଣ୍ଟ ଅଛି, ପଏଣ୍ଟକୁ ହଟେଇ ତଳକୁ ଲେଖିଲି, ମାନେ 4650 ମୁଁ ଲେଖିପାରିବି। 5 ଯଦି ମୁଁ କାଟୁଛି ୟାକୁ, ଠିକ ଅଛି? 5ରେ କାଟିଲେ 5 9 45, 5 3 15, 0, 5 ଚଉ 20, ଠିକ ଅଛି? 5 ଏକ 5 ଯିବ, ତାର କେତେ ଆସିଲା? 42। 5 ଅଷ୍ଟା 40, 5 ପଞ୍ଚା 25। ପୁଣି 5ରେ କାଟ, 5 ଅଷ୍ଟା 40, 5 ତିରି 15, 15 କେତେ ଆସୁଛି ତମର? 15 ଆସିଲା 35, 5 ସତା 35। 5ରେ କାଟ ୟାକୁ, 5 ଏକ 5 ଆସିଗଲା, 43 ଆସିଲା, 5 ଅଷ୍ଟା 40, 530, ଠିକ ଅଛି? ଆଉ କି କଟୁଛି ଦେଖିଲ, 9ରେ କଟିବ। ଇଏ କେତେରେ କଟୁଛି? ସାତ ନାଇଁ, କଟିବାର ନାହିଁ। ତ ଡାଇରେକ୍ଟ କାଟ ୟାକୁ ଏବେ, ଠିକ ଅଛି? ତ କେତେ ମଲ୍ଟିପ୍ଲାଏ କରିବି? ଯଦି ଅପସନ ଅନୁସାରେ ଦେଖିବି, ଆଇଦର ଏଇ ଦୁଇଟା ମୋର ଆସୁଛି, ପଏଣ୍ଟ ଆସୁଛି, ହେଲା? ଆଇଦର 6 ହେଇପାରିବ କି 4 ହେଇପାରିବ। ଯଦି ମୁଁ 6ରେ ଡିଭାଇଡ କରୁଛି, ମଲ୍ଟିପ୍ଲାଏ କରୁଛି, 636 ଆସିଲା, 3 ରହିଲା, 6 6 ସତା 42, 6 ଅଷ୍ଟା 48, 4 ରହିଲା, 6 କେ 6, ବେଶୀ ହେଇଯାଉଛି, ମାନେ ଇଏ ଆସିବାର ଚାନ୍ସେସ୍ ନାହିଁ। କୋଉଟା ଆସିବ? ଅପସନ ଡି ତମର ରାଇଟ୍ ଆନ୍ସର ଆସିବ। ଅର୍ଥାৎ ମୁଁ ଲେଖିବି 4.5 ଇୟର, ଡାଇରେକ୍ଟ ମୁଁ ଲେଖିପାରିବି, ଠିକ ଅଛି? ଚେକ୍ କରିଦେବ। 6 ନେଲେ ମୋର ବେଶୀ ଆସିଯାଉଛି ଭ୍ୟାଲୁ, ତ କାହାକୁ ନେଇପାରିବି? 4.5, କାହିଁକିନା ଏ ପଏଣ୍ଟରେ ହିଁ ଆସିବ ଭ୍ୟାଲୁଟା, କାହିଁକିନା ସେ ଡିଭିଜିବଲ ନୁହେଁ, ଠିକ ଅଛି? ତ ସେ ଅନୁସାରେ କେତେ ଆସିବ? 4.5 ଇୟର ତମ ରାଇଟ୍ ଆନ୍ସର ଆସିଯିବ, ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Evaluate 7210 plus 420 minus 620 divided by 10। ତ ୟାକୁ ବଡମାସ ରୁଲ ଅନୁସାରେ ଦେଖିବା। ପ୍ରଥମେ ହରଣ କରିବା। ତ ହରଣ କଲେ ଇଏ ତ ଶୂନ ଶୂନ କଟିଗଲା, ରହିଲା କେତେ? 62 ମାଇନସ। ପ୍ରଥମେ ଏବେ କଣ କରିବା? ଯୋଗ କରିବା। ତାପରେ ଇଏ ଆସିଲା ତମର 0 ଆସିଗଲା, 2 1 3 ଆସିଗଲା, 4 2 6 ଆସିଲା, ଇଏ 7 ଆସିଗଲା। ତ ମାଇନସ କରିବାକୁ 10ରୁ 2 ଗଲା, କେତେ ଆସିଲା ତମର? 8 ଆସିଗଲା। ଏବେ କେତେ ଅଛି? 12ରୁ 6 ଗଲା, 6 ଆସିଗଲା। ତ 68 କୋଉଠି ଅଛି? 68 ତମର ଏଇଟା ଅଛି, ହେଲା? ଖାଲି ବାହାର କରିଦିଅ। ଏପଟେ କେତେ ଆସିଲା? 5 ଅଛି, ଆସିଲା 7। ତ 7568 ତମର ରାଇଟ୍ ଆନ୍ସର ଆସିଯିବ, ଆଉ ଯୋଉଟା କି ଅପସନ ନମ୍ବର ତମର ସି ଆସିଯିବ। ବୁଝିପାରୁଛ? ତ ସବୁବେଳେ ଅପସନକୁ ଟିକେ ଗୌର କରୁଥିବ କେତେ ଦେଇଛି, ତ ବେଶୀ ବେନିଫିଟ ହେବାକୁ ହିଁ ତମେ ଇଜିଲି ପାଇପାରିବ, ହେଲା? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? What is the value of cosec 30? Cosec 30 ର ଭ୍ୟାଲୁ କେତେ? ତମକୁ ତ ମୁଁ ରୁଲ ବତେଇଥିଲି ଅଲରେଡି, ୟୁଟ୍ୟୁବ ମାଧ୍ୟମରେ ବତେଇଥିଲି। ଯଦି ଯୋଉ ପିଲା ପଢିଥିବ, ମନେ ରଖିଥିବ, ଆଉ ସେଇଗୁଡା ହିଁ ତମକୁ ଭ୍ୟାଲୁ ଅନୁସାରେ କାମ ଦବ। Cosec 30 କହିଲା ମାନେ କଣ? Cosec 30 ପାଇଁ ମୁଁ କଣ କହିପାରିବି? ସାଇନ୍ ର ଅପୋଜିଟ ଯଦି ଭ୍ୟାଲୁ ଅନୁସାରେ ନେବି, କେତେ ଆସିବ? ସାଇନ୍ ର ଅପୋଜିଟ ହଉଛି cosec। ତ ଇଏ ଆସିବ କେତେ? 2 by finger below, 2 by finger below ର ଅଣ୍ଡର ରୁଟ। ତ 2 କୁ 2 ଆସିଲା। 30 ମାନେ କାହାକୁ ନେବା? 0 30। ତ ତଳକୁ କେତେଟା ଅଛି ଆଙ୍ଗୁଠି? ଗୋଟେ। ତ ମୁଁ ଲେଖିବି 1 ର ଅଣ୍ଡର ରୁଟ। ତ କେତେ ଆସିଲା? 2 ବାଇ 1 ଯେ ତମର କେତେ ଆସିବ? 2। ତ 2 ତମର ରାଇଟ୍ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ତ ଏମିତି ଡାଇରେକ୍ଟ ତମେ ବାହାର କରିପାରିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ପିଲାମାନେ, ଯୋଉ ପିଲାମାନେ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ ଏକ୍ଜାମ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ ଲେନ୍ଥର ମକ୍ ଟେଷ୍ଟ ଡିଜାଇନ କରାଯାଇଛି, ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99, ଠିକ ଅଛି? କେତେ ରହୁଛି? ମାତ୍ର 99। ମକ୍ ଟେଷ୍ଟ ଦେବାର ବେନିଫିଟ କଣ ରହିବ କି ତମର ଯୋଉ ନର୍ଭସନେସ୍ ରହୁଛି ଏକ୍ଜାମ ହଲରେ, ଯେତେବେଳେ ଦେଖୁଛ, କ୍ୱେଶ୍ଚିନ୍ ଦେଖୁଛ, ସେଟା ଦୂରେଇ ଯିବ। କାହିଁକିନା ସେଇ ଆଉ ଲେଟେଷ୍ଟ ପାଟର୍ନକୁ ନେଇକି ତମକୁ କ୍ୱେଶ୍ଚିନ୍ ଗୁଡାକ ଡିଜାଇନ କରାଯାଇଛି। ଯଦି ବାର ବାର ସେଇ କ୍ୱେଶ୍ଚିନ୍ ପଡିଥିବ, ସେଇ ରିଲେଟେଡ କ୍ୱେଶ୍ଚିନ୍ ପଡିବ କିମ୍ବା ତମର ସେଇ କ୍ୱେଶ୍ଚିନ୍ ବି ପଡିପାରେ, ଠିକ ଅଛି? ଯଦି ସେଇ ଟାଇପର କ୍ୱେଶ୍ଚିନ୍ ପଡିଲେ ବି ତମେ ଆରାମସେ ସେ ରିଲେଟେଡ କରିପାରିବ। ତା ସହିତ ଯୋଉ ଜାଗାରେ ତମ ୱିକ୍ ପଏଣ୍ଟ ରହୁଛି, ସ୍କୋର କାର୍ଡ ଦେଖିପାରିବ। ଯୋଉ ଜାଗାରେ ତମ ୱିକ୍ ପଏଣ୍ଟ ରହୁଛି, ସେଇ ଚାପ୍ଟରକୁ ଅଥବା ବାର ବାର ତମେ ପ୍ରାକ୍ଟିସ କରିକି ନିଜର ଇମ୍ପ୍ରୁଭମେଣ୍ଟ ଆଣିପାରିବ, ଆଉ ତା ସହିତ ତମ ସ୍ପିଡ ମଧ୍ୟ ବଢିଯିବ। ତ ବହୁତ ସାରା ବେନିଫିଟ ଦଉଛି। କାହା ପାଇଁ? ଯଦି ତମେ ବାର ବାର ମକ୍ ଟେଷ୍ଟ ଦଉଛ, ବାର ବାର ମକ୍ ଟେଷ୍ଟ ଦଉଛ, ପ୍ରାକ୍ଟିସ କରୁଛ, ତ ସିଲେକ୍ସନ ତମର ନିଶ୍ଚିତ ହେବ, ଠିକ ଅଛି? ତ ଏବେ ଲାଷ୍ଟ ଚାନ୍ସ ଅଛି କି ତମେ ୟାକୁ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ ବେଷ୍ଟ ଟୁ ବେଷ୍ଟ ଦେଇପାରିବ ଏକ୍ଜାମରେ। ଦେଖ, ଏବେ ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The salary of a person is 16,000. If the salary is increased by 15%, what is the change in his salary? ତ କେତେ ଟଙ୍କାର ଚେଞ୍ଜେସ୍ ଆସିଛି, ଠିକ ଅଛି? ତ ମତେ କହିଲା 16,000 ଟଙ୍କା ଥିଲା ଜଣଙ୍କର, କଣ ଥିଲା? ଗୋଟେ ସାଲାରୀ ଅଫ ଏ ପର୍ସନ ଥିଲା, 15% ର ଇନକ୍ରିମେଣ୍ଟ ବା ଇନକ୍ରିଜ ହେଇଛି। ତ ମୁଁ ବାହାର କରିବି କଣ? 16,000 ର 15% ଦେଖିବି, ତ ମାନେ କେତେ ପରସେଣ୍ଟ ବଢିଲା? ମାନେ 15% ବଢିଲା, ତ ସେ 15% ମାନେ କାହା ସାଙ୍ଗେ ସମାନ ଥିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ, ଠିକ ଅଛି? ଶୂନକୁ ଶୂନ ଆସିଲା, 1500 କେତେ ଆସିଲା ତମ? 90ରୁ ଶୂନ ରହିଲା, 9 ରହିଲା, 15 ଏକେ 15 ଆଉ 9 5 କେତେ? 14, ମାନେ 24। ତ 2400 ତମର କଣ ଆସିବ? ରାଇଟ ଆନ୍ସର ଆସିବ। କେତେ ଆସିବ?
2400 ତମ ରାଇଟ୍ ଆନ୍ସର ଆସିଯିବ। ଅର୍ଥାତ୍ କି ଆସିଲା? Option number C. ତାମାନେ 2400 ଟଙ୍କାର କଣ ଆସିଛି? ସାଲାରୀରେ ଇନକ୍ରିମେଣ୍ଟ ବା ଇନକ୍ରିଜ ହେଇଛି। ଠିକ ଅଛି, ଚଲ, ଯଦି ଟୋଟାଲ ପଚାରିଥାନ୍ତା, ମିଶେଇ ଦେଇଥାନ୍ତା, ଆନ୍ସର ଆସିଥାନ୍ତା। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The average of 11, x, 14, 22, 36 is 19. Find the value of x. ଇଏ ତମକୁ ଦେଇଛି ଏଭରେଜ। ଏଭରେଜ କୁ ଆମେ ମିନ୍ ମଧ୍ୟ କହିପାରିବା। ତ ମିନ୍ ରିଲେଟେଡ ଯାହା ବି ଦେଲା କିମ୍ବା ଏଭରେଜ ରିଲେଟେଡ ସମାନ ରହିବ। ତ ତମେ ଜାଣି ରଖ, ଏଭରେଜ ଯେତେବେଳେ ପଚାରୁଛି, ଏଭରେଜ ପାଇଁ ଫର୍ମୁଲା କଣ ଅଛି? Sum of observation by କଣ ହୁଏ? Total number, total number, total number. ଠିକ ଅଛି। ତ ସମ୍ ଅଫ ଅବଜରଭେସନ ଦେଖ, ଆଉ ଅଲରେଡି ଆମକୁ ଏଭରେଜ ଦେଇ ଦେଇଛି। ତ ଏଭରେଜ ଜାଗାରେ ମୁଁ କେତେ ବସେଇ ପାରିବି? 19। ଠିକ ଅଛି। ସମ୍ ଅଫ ଅବଜରଭେସନ କିଏ କିଏ ଆସିବ? 11 plus x plus 14 plus 22 plus 36। ଠିକ ଅଛି। କେତେଟା ନମ୍ବର ଦେଇଛି ତମକୁ? 1, 2, 3, 4, 5, ପାଞ୍ଚଟା ନମ୍ବର ଦେଇଛି। ତ ଏଇ 5 ଯୋଉ ସେପଟେ ମଲ୍ଟିପ୍ଲାଏ ହେବ। 19 ପଞ୍ଚା କେତେ ଆସିଲା? 95, 95 is equal to, ୟାକୁ ମିଶାଅ। ଦେଖ, 4 ଆଉ 6 ଅଛି, ମୁଁ 0 କୁ ମିଶେଇବି, ୟାକୁ ୟା ସାଙ୍ଗେ ମିଶେଇବି। 22ରେ ଯଦି 11 କୁ ମିଶୁଛି 33, ୟାକୁ ମିଶେଇଲେ କେତେ ଆସିବ? 6 4 10 ଆସିଲା, 0 ଆସିଲା, 4 1 5 1 6, କେତେ ଆସିଲା? 3 1 4 5। 50ରେ କେତେ ମିଶ? 33, ମାନେ କେତେ ଆସୁଛି ତମର? 83। ଠିକ ଅଛି, 83 ପ୍ଲସ୍ ଏକ୍ସ। ତ ଇଏ ଯିବ ସେପଟେ ମାଇନସ ହେଇଯିବ। ତ 5ରୁ 3 ଗଲା, 2 ଆସିଗଲା, 9ରୁ 8 ଗଲା, 1 ଆସିଲା, ଇକ୍ୱାଲ ଟୁ କେତେ? ଏକ୍ସ। ତ ଏକ୍ସ ର ଭ୍ୟାଲୁ ଆମେ କେତେ ପାଇଲେ? 12 ତମର ରାଇଟ ଆନ୍ସର ଆସିବ। ତାମାନେ ଆମକୁ କଣ ପଚାରିଥିଲା? Find the value of x. ଆଉ ଏକ୍ସ ର ଭ୍ୟାଲୁ କେତେ? 12 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? What fraction of a day is 10 hours? ଠିକ ଅଛି, what fraction of a day is 10 hour? ତାମାନେ 10 ଗୋଟେ ଦିନର କେତେ ଫ୍ରାକ୍ସନରେ କେତେ ଆସିବ? ତ ମୁଁ କହିବି 10 ଆୱାର। ଠିକ ଅଛି, ଗୋଟେ ଦିନକୁ କେତେ ଲେଖିପାରିବା ଆମେ? 24 ଘଣ୍ଟା, କାରଣ ମତେ ଆୱାର ଦେଇଛି। ତ ଡିଭାଇଡ କେତେ ଆସିବ? 24 ହେଲା। ତାମାନେ ଗୋଟେ ଦିନର 10 ଘଣ୍ଟା ଫ୍ରାକ୍ସନରେ କେତେ ଆସିବ? ଠିକ ଅଛି, ତ ୟାକୁ ଯଦି ମୁଁ କାଟିବି, କେତେ ଆସିଲା? 5ରେ କାଟ, ସରି, 2ରେ କାଟ, 2 ପଞ୍ଚା 10, 2ରେ କାଟିଲେ କେତେ? 12 ଦୁଣେ 24। ତ କେତେ ପାଇଲେ? 5/12 ତମ ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଡି ହେଇଯିବ। କେତେ ଆସିବ? 5/12 ତମ ରାଇଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ତମେ ଯୋଉ ବି ଏକ୍ଜାମ ଦଉଛ ଦିଅ, ସେ ଡିଫେନ୍ସ ଜବ୍ ହେଲା କି ତମ ଗ୍ରୁପ ବି ପୋଷ୍ଟ ହେଲା କି ଗ୍ରୁପ ସି ପୋଷ୍ଟ ହେଲା, ସମସ୍ତଙ୍କୁ PYQ session ଦରକାର ଥାଏ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦରକାର ଥାଏ। ତ ଯୋଉ ପିଲାମାନେ ଚାହୁଁଛନ୍ତି ଏକ୍ଜାମ ଦେବା ପୂର୍ବରୁ ତାଙ୍କୁ PYQ session practice କରିବାର ଅଛି, ତ ସେମାନେ ଆମର 108ଟି PYQ session ରହୁଛି, ସେଠି ସେମାନେ ଯାଇକି PYQ session ବାର ବାର ଦେଇପାରିବେ, ନିଜର ପ୍ରିପାରେସନ ମଧ୍ୟ କରିପାରିବେ। ଯୋଉଠି ତମମାନଙ୍କୁ ଆଭେଲେବଲ କରାଯାଉଛି ଆମର ଫରେଷ୍ଟ ଗାର୍ଡ, ଫରେଷ୍ଟର ଯେତେ ବି ସିଫ୍ଟର PYQ ଗୁଡାକ ତମକୁ ଏଠି ଦିଆଯାଇଛି। ତା ସାଙ୍ଗେ OSAPRB ର ଯେତେ ବି ସିଫ୍ଟ ଗୁଡାକ ହେଇଥିଲା, ସମସ୍ତ ସିଫ୍ଟର ଦିଆଯାଇଛି। ତା ସହିତ OSAPRB ସମୟରେ ବାଜିରାଉତ ବ୍ୟାଚ୍ ଗୋଟେ ଚାଲିଥିଲା, ସେଇଠି ଆମେ ଦେଇଥିଲୁ 30ଟା ମକ୍ ଟେଷ୍ଟ ତମକୁ ସେଠି ଦିଆଯାଇଥିଲା। ଯଦି ଟୋଟାଲ ଦେଖିବ, ତମକୁ ଦିଆଯାଉଛି 108ଟା mock test plus PYQ session ଦିଆଯାଉଛି, ଆଉ ଯାହାର ପ୍ରାଇସ୍ ରହୁଛି ମାତ୍ର 21 ଟଙ୍କା। PYQ session ଦେଲା ମାନେ କଣ ବେନିଫିଟ ରହୁଛି କି ତମେ ଜାଣିପାରିବ କି କୋଉ କୋଉ ଟାଇପର ପ୍ରିଭିୟସ ଇୟରରେ କୋଶ୍ଚିନ୍ ଗୁଡାକ ଆସିଥିଲା, ଆଉ କୋଉ ଲେଭେଲର କୋଶ୍ଚିନ୍ ଆସିଥିଲା, କୋଉ କୋଉ ଚାପ୍ଟରରୁ, କୋଉ କୋଉ ସବଜେକ୍ଟରୁ ବେଶୀ କୋଶ୍ଚିନ୍ ଗୁଡାକ ଉଠଉଥିଲା। ତ ସବୁ ଜିନିଷ ଆଇଡିଆ ପାଇପାରିବ, ପ୍ଲାନିଂ ତମେ କରିକି ଗୋଟେ ସିଲେକ୍ସନ ନେଇପାରିବ। ଠିକ ଅଛି, ତ ଶୀଘ୍ର ଯାଇ ତମେ ଜଏନ କରିପାରିବ ଆଉ ନିଜର ବେଷ୍ଟ ଟୁ ବେଷ୍ଟ ଏକ୍ଜାମ ଦେଇପାରିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। Three unbased coin are tossed. ତିନିଟା କଏନ କୁ ଯଦି ମୁଁ ଏକା ସାଙ୍ଗେ ଟସ୍ କରୁଛି, what is the probability of getting exactly three head? Exactly ମାନେ କଣ? କେବଳ ତିନିଟା ହେଡ୍। ତ ମୁଁ ଫାର୍ଷ୍ଟ ଦେଖିବି, ଯେତେବେଳେ ଅନବେସ୍ଡ କଏନ କୁ ମୁଁ କଣ କରୁ, ତିନିଟାକୁ ଟସ୍ କରୁଛି, ତ ମୁଁ ଲେଖିବି ଟୁ, ଦୁଇଟା ସାଇଡ ରହୁଛି, ତାର ପାୱାର କେତେ ଆସିବ? ଥ୍ରୀ। ତାମାନେ ଏଇଟା ଆମେ କଣ ପାଇବା? ସାମ୍ପଲ ସ୍ପେସ୍ ପାଇବା। ଯୋଉ ଏଇଟା ଆମେ ସାମ୍ପଲ ସ୍ପେସ୍ ପାଇବା, କିଏ କିଏ ଆସିବ? ତମେ କହିବ ହେଡ୍ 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 ଆସିବ। ତାପରେ କେତେ ଆସିବ? ହେଡ୍ ହେଡ୍ ଟେଲ୍ ଆସିବ। ତାପରେ କେତେ ଆସିବ? ହେଡ୍ ଟେଲ୍ ହେଡ୍ ଆସିବ। ତାପରେ ଟେଲ୍ ହେଡ୍ ହେଡ୍ ଆସିବ। ହେଡ୍ ଦୁଇଥର ନେଇକି ତ ତିନି ଥର ଆସିଲା। ନେକ୍ସଟ ଆସିବ ଟେଲ୍ ଟେଲ୍ ହେଡ୍ ଆସିବ। ତାପରେ ଟେଲ୍ ହେଡ୍ ଟେଲ୍ ଆସିବ, ହେଡ୍ ଟେଲ୍ ଟେଲ୍ ଆସିବ, ତାପରେ ଟେଲ୍ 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 ଆସିବ। ଏମିତି ଟୋଟାଲ ଆଠଟା ତମର ସାମ୍ପଲ ସ୍ପେସ୍ ଆସିବ। ଦେଖ, କାଉଣ୍ଟ କର, 1, 2, 3, 4, 5, 6, 7, 8। ବୁଝିହେଲା? କ୍ୱେଶ୍ଚିନ୍ କଣ ପଚାରିଲା? Exactly three head. Exactly ମାନେ କଣ? କେବଳ ତିନିଟା ହେଡ୍। ଆଚ୍ଛା, ମତେ କହିଲ, ଏଇ ଭିତରେ କୋଉ ଜାଗାରେ କେବଳ ତିନିଟା ହେଡ୍ ଅଛି? ତମେ ଦେଖ, ଏଇ ଜାଗାରେ କେବଳ ତିନିଟା ହେଡ୍ ଅଛି, ଅଛି କି ନାହିଁ? ତ ୟାକୁ ମୁଁ କହିବି ଇଭେଣ୍ଟ ବା ଫେଭରେବଲ ଆଉଟକମ୍। କେତେଟା ପାଉଛୁ ଆମେ?
ହେଡ୍ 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 କୁ ନେଇକି କେବଳ ଥରେ ହିଁ ଆମେ ପାଉଛୁ। ତ ଇଏ ଆସିଲା 1। କଣ ପଚାରିଛି? Probability of exactly one, sorry, three head ମାନେ କେତେ ଆସିଲା? E mod by S mod। ତ କେତେ ଆସିବ ତମର? 1/8। ତ 1/8 ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? 1/8 ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ତମର ବି ହେଇଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The base of a triangle is 6 centimeter and its height is 5 centimeter. What is the area of a triangle? ଦେଖ, ଗୋଟେ ଜିନିଷ କଣ ଦେଇଛି, ମାନେ ଇଏ ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ ଦେଇଛି, ହାଇଟ୍ ଦେଇଛି, ମାନେ ସରି, ଟ୍ରାଙ୍ଗେଲ ଦେଇଛି, ରାଇଟ ଆଙ୍ଗେଲ ଟ୍ରାଙ୍ଗେଲ, ହାଇଟ୍ ଟ୍ରାଙ୍ଗେଲ ଖାଲି ଦେଇଛି। ତ ଟ୍ରାଙ୍ଗେଲ ର ସେ କଣ କହୁଛି? କୁଆଡେ ଗଲା ବେସ୍? ବେସ୍ ଦେଲା 6 ସେଣ୍ଟିମିଟର ଆଉ ହାଇଟ୍ ଦେଲା 5 ସେଣ୍ଟିମିଟର। ଠିକ ଅଛି। ଯେତେବେଳେ ଭୂମି ଦଉଛି, ଉଚ୍ଚତା ଦଉଛି, ଟ୍ରାଙ୍ଗେଲ ର ଏରିଆ କଣ ଆସିବ? ହାଫ ଭୂମି ଗୁଣନ ଉଚ୍ଚତା। ତ ହାଫ କୁ ହାଫ ଆସିଲା। ଭୂମି ଦେଲା କେତେ? 6। ଉଚ୍ଚତା ଦେଲା କେତେ? 5। ଦୁଇରେ କାଟିଲେ କେତେ ଆସିଲା? 2 ତିରି 6 ଆଉ 5 ତିରି କେତେ? 15। ତ 15 ସ୍କୋୟାର ସେଣ୍ଟିମିଟର। ଠିକ ଅଛି। କେତେ ଆସିବ? 15 ସ୍କୋୟାର ସେଣ୍ଟିମିଟର, ଯୋଉଟା ତମ ଟ୍ରାଙ୍ଗେଲ ର ଏରିଆ ଆସିଯିବ ଆଉ ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ତମର ରହିବ ହୋମୱାର୍କ। ଠିକ ଅଛି। ତ ହୋମୱାର୍କ ଯିବା ଆଗରୁ ଯୋଉ ପିଲାମାନଙ୍କ, ଦେଖ, ବହୁତ ପିଲାଙ୍କର ଡିମାଣ୍ଡ ଥିଲା, କଲ୍ କରି କହୁଥିଲେ କି ସାର୍, ଟିକେ ପ୍ରାଇସ୍ ଯଦି କମ ହୁଅନ୍ତା କି, ମେସେଜ ବହୁତ ସାରା କରୁଥିଲେ। ତ ସେମାନଙ୍କ କଥାକୁ ଆଖିରେ ରଖିକି ତମମାନଙ୍କ ପାଇଁ ସ୍ପେଶାଲି କମ୍ପ୍ଲିଟଲି ଫାଉଣ୍ଡେସନ କୋର୍ସ ଅଣାଇଛି, ଯୋଉଠି ତମେ କେବଳ କମ୍ପ୍ଲିଟ ଫାଉଣ୍ଡେସନ ପାଇବ, ରେକର୍ଡିଂ ଫର୍ମାଟରେ ପାଇବ। ଏଇଠି ତମକୁ ପ୍ରାକ୍ଟିସ ମିଳିବନି, ମକ୍ ଟେଷ୍ଟ ମଧ୍ୟ ମିଳିବନି, ମୁଁ ଆଗରୁ କହିଦଉଛି। କେବଳ ତମକୁ ଫାଉଣ୍ଡେସନ ମିଳିବ, ଯୋଉଠି ତମେ ଯେତେ ବି ଡିଫେନ୍ସ ଜବ୍ ହେଇଗଲା, ତା ସହିତ ଯେତେ ବି ଗ୍ରୁପ ବି, ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ କରୁଛ କର, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ କଣ ଆଭେଲେବଲ କରାଯାଉଛି, ଯୋଉଠି ତମେ completely best to best content ତମକୁ ପ୍ରୋଭାଇଡ କରାଯାଇଛି, ଯୋଉଟା କେବଳ ରେକର୍ଡେଡ ଫର୍ମାଟରେ ଦିଆଯାଇଛି ଆଉ ଯାହାର ପ୍ରାଇସ୍ ରହୁଛି ମାତ୍ର 200 ଟଙ୍କା। 200 ଟଙ୍କାରେ କମ୍ପ୍ଲିଟ ଯଦି ଫାଉଣ୍ଡେସନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଏଇ କମ୍ପ୍ଲିଟ ଫାଉଣ୍ଡେସନ କୋର୍ସକୁ ଜଏନ କରିପାରିବେ। ଠିକ ଅଛି। ତ ଶୀଘ୍ର ଯାଇ ଜଏନ କରିପାରିବ ଆଉ ନିଜର ପ୍ରିପାରେସନ ମଧ୍ୟ କରିପାରିବ। ଚାଲ, ଏବେ ନେକ୍ସଟ ଆଉ ଗୋଟେ ଯିବା କି ଯୋଉ ପିଲାମାନେ ଦେଖ ଅଫଲାଇନ ବେଚେସରେ ଆମର ଜଏନ କରିବା ପାଇଁ ଚାହୁଁଛନ୍ତି, ଠିକ ଅଛି, ତ ଦୁଇଟା ଆମର ସେଣ୍ଟର ରହୁଛି। ଗୋଟେ ହେଲା ବଣେଇ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହିଛି, ଆଉ ଗୋଟେ ହେଲା ଜଟଣୀ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି। ତ ଯୋଉ ପିଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ପାଖାପାଖି ଅଛନ୍ତି, ସେମାନେ ଆମର ବଣେଇକୁ ଆସିପାରିବେ। ଆଉ ଯୋଉ ପିଲାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଖରେ ଅଛନ୍ତି, ସେମାନେ ଆମର ଜଟଣୀ ବ୍ରାଞ୍ଚରେ ଜଏନ କରିପାରିବେ। ଠିକ ଅଛି। ଆଉ ଯାହା ବି ଡାଉଟ ବି ଯାହା ବି ରହୁଥିବ, ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆମେ କଣ୍ଟାକ୍ଟ କରିକି ପଚାରିକି ଆସିପାରିବ। ଆଉ ପିଲାଙ୍କ ଦେଖ, ଏଠି ଅଫଲାଇନ ବେଚେସର ବେନିଫିଟ କଣ ରହିବ କି ତମେ ସାର୍ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରିପାରିବ, ଯାହା ବି ଡାଉଟ କ୍ଲିୟର ଥିବ ତମେ କରିପାରିବ। ପିଲା ସେଠି ବସିକି ରହୁଛନ୍ତି, ତାଙ୍କ ସାଙ୍ଗେ କମ୍ପିଟ୍ କରିକି ତମେ ପ୍ରିପାରେସନ ମଧ୍ୟ କରିପାରିବ। ୱିକଲି, ଡେଲି ବେସିସ୍ ତମେ ଟେଷ୍ଟ ମଧ୍ୟ ଦେଇପାରିବ, କାରଣ ତାଙ୍କ ଟେଷ୍ଟ ମଧ୍ୟ ହଉଛି। ତ ବହୁତ ଜିନିଷ ଅଫଲାଇନ ବେସିସ୍ ନେଇ ଜଏନ୍ କଲେ ହିଁ ତମେ ପାଇପାରିବ। ତ ଶୀଘ୍ର ଯାଇ ତମେ ଜଏନ୍ କରିପାରିବ। ଯାହା ବି ଡାଉଟ ଅଛି, ତମର କ୍ଲାସେସ୍ ହେଲା କି ତମର ଫି ଷ୍ଟ୍ରକ୍ଚର ହେଲା କି ରହିବା ଖାଇବା, ଯାହା ବି ଡାଉଟ ଅଛି ତମେ ପଚାରି ପାରିବ ଆଉ ଜଲ୍ଦି ଯାଇକି ତମେ ଜଏନ୍ ମଧ୍ୟ କରିପାରିବ। ଠିକ ଅଛି। ତ ଚାଲ, ଏବେ ଲାଷ୍ଟ ଯିବା କ୍ୱେଶ୍ଚିନ୍ ତମର ହୋମୱାର୍କ ଆଡକୁ ଯିବା। ଇଏ ହଉଛି ତମର ହୋମୱାର୍କ କ୍ୱେଶ୍ଚିନ୍ ଦିଆଯାଇଛି, ମୁଁ ପଢି ଦଉଛି। A and B started a business by investing 2500 and 3 3500 respectively. Find the share of A out of an annual profit of rupees 2400. ଠିକ ଅଛି। ତ ଆଉଟ ଅଫ କହିଛି କଣ? Find the share of A, A ର ସେୟାର ପଚାରିଛି। ତ ଏଇ ଅନୁସାରେ I think ଅପସନଟା ଭୁଲ ଅଛି ଆମର, ତ ଅପସନ ନାହିଁ। ତ ମତେ ପରେ କରେକ୍ଟ ଆନ୍ସର ଜଣେଇବ। ଠିକ ଅଛି। ଅପସନ ଏଟା ଆସିବ ନାହିଁ, ଚାନ୍ସେସ୍ ନାହିଁ। ତ ମତେ ଜଣେଇବ କି ୟାର ଆନ୍ସର କେତେ ହେବ। ଠିକ ଅଛି। ୟାର ମଧ୍ୟ ମୁଁ କମେଣ୍ଟ ଜଣେଇବି କି ଆନ୍ସରଟା କେତେ ଆସିବ। ଅପସନଟା ନାହିଁ, କଟି ଯାଇଛି, ତ ସେ ଅନୁସାରେ ଏଇଟା ଆସିବ ନାହିଁ। ଠିକ ଅଛି। ତ ମତେ ଜଣେଇବ କି ପରଫେକ୍ଟ ଆନ୍ସର ୟାର କେତେ ଆସିବ। ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନ୍ ଦବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନ୍ ଦବିକି ରଖିଥିଲେ ତମେ ଯାହା ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ୟୁଟ୍ୟୁବର ନୋଟିଫିକେସନ ଥ୍ରୁରେ ତମେ ପାଇଯିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ସେସନ ଦେଖାବ। ରହିଲି, ଜୟ ଜଗନ୍ନାଥ।